ବିଗତ 2 ବର୍ଷ ଭିତରେ ଯେବେଠୁ ବିଜେପି ସରକାର ଶାସନକୁ ଆସିଲାଣି, କ୍ରମାଗତ ଭାବରେ ଓଡ଼ିଶାର ପ୍ରତିଛବି ବିଶ୍ୱ ଦରବାରରେ ମଳିନ ହେଇ ଚାଲିଛି, ଓଡ଼ିଶା ନିନ୍ଦିତ ହେଇ ଚାଲିଛି, ଲଜ୍ଜିତ ହେଇ ଚାଲିଛି। ଏବଂ ଦୁଃଖର ସହ କହିବାକୁ ପଡ଼ୁଛି ଯେ 2026 ମସିହାରେ ଯେତେବେଳେ ଆମେ ଗୋଟେ ନୂଆ ଆଧୁନିକ ଭାରତବର୍ଷ, ନୂଆ ଆଧୁନିକ ଓଡ଼ିଶାର ପରିକଳ୍ପନା କରୁଛେ, ମନ ଭିତରେ ସୁସ୍ଥ ସମାଜର କଥା କହୁଛେ, $3 trillion economy କଥା କହୁଛେ, ୱିମେନ୍ସ ଏମ୍ପାୱାରମେଣ୍ଟ କଥା କହୁଛେ, ସେ ସମୟରେ ଓଡ଼ିଶାରୁ ଯେଉଁ ଖବର ବାହାରୁଛି ସେ ଖବର କ'ଣ ନା, ଖବର ହେଉଛି ଗୋଟେ ଯୁବକକୁ ବାଲିଅନ୍ତାରେ ପିଟି ପିଟିକି ମାରିଦେଲେ। ଖବର ହେଉଛି ବାଲି ହରଚଣ୍ଡୀ, ଗୋପାଳପୁର, ଧଉଳି ଭଳିଆ ବିଶ୍ୱ ସ୍ତରରେ ମାନ୍ୟତା ପ୍ରାପ୍ତ ପର୍ଯ୍ୟଟନ ସ୍ଥଳୀ, ଏଠାରେ ଝିଅମାନଙ୍କର 17, 18, 19, 20, 25 ବର୍ଷର ଝିଅମାନଙ୍କର ଗଣଦୁଷ୍କର୍ମ ହେଉଛି। ପୁରୁଷ ସାଙ୍ଗକୁ ଗଛରେ ବାନ୍ଧିକିରି ତା ସାମ୍ନାରେ ଗଣଦୁଷ୍କର୍ମ ହେଉଛି। ଡାହାଣୀ କହିକି କାହାକୁ ଗୋଡ଼େଇ ଗୋଡ଼େଇ ପିଟି ପିଟି ଦରମରା କରି ପକେଇଲେଣି। କୋଉ 3 ବର୍ଷର ଶିଶୁ ସାମ୍ନାରେ ତା ମାଆକୁ ଗୁଳି କରିକି ହତ୍ୟା କରାହେଉଛି, କାହା ତଣ୍ଟି କାଟିକି ହତ୍ୟା କରାହେଉଛି, କାହାକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହତ୍ୟା କରାହେଉଛି। କୋଉଠି ଗୋଟେ ଆଦିବାସୀ ଯୁବକ ଜିତୁ ମୁଣ୍ଡା ତା ଭଉଣୀର କଙ୍କାଳକୁ ମାଟି ତଳୁ କାଢ଼ିକି କାନ୍ଧରେ ବୋହି ବୋହିକି ବ୍ୟାଙ୍କ ପର୍ଯ୍ୟନ୍ତ ଯାଉଛି। ଏଇଟା ହେଉଛି ଆଜିକା ଦିନରେ ମୋହନ ମାଝୀଙ୍କ ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରତିଛବି। ଏଥିରୁ ଆପଣ କ'ଣ ବୁଝିବେ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ସରକାରଙ୍କର ରାଜ୍ୟରେ ଶାସନ କରିବାର କୌଣସି ଇଚ୍ଛା ଶକ୍ତି ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ମହିଳାଙ୍କ ଅବସ୍ଥା ରସାତଳକୁ ଗଲାଣି ଏବଂ ସରକାର ନିଘୋଡ଼ ନିଦ୍ରାସନରେ ଅଛନ୍ତି। ଆଜିର ଖବର, ସରକାର ପ୍ରାୟ 50,000 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନଠୁ ଆରମ୍ଭ କରିକି ନୂଆ ପ୍ରକଳ୍ପର ଯୋଜନା କରିଛନ୍ତି। ଫ୍ରଣ୍ଟ ପେଜ୍ରେ ପୁରା ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ, ଯେମିତି ଆମ ଆଖିକୁ ଆଉ କିଛି ଦେଖାଯିବନି। କିନ୍ତୁ ମୁଁ ମୋହନ ମାଝୀ ସରକାରକୁ କହିବାକୁ ଚାହୁଁଛି ଯେ ଆମ ଆଖିକୁ ଏସବୁ ଯେଉଁ ଦୁର୍ଘଟଣା ଅଘଟଣ ରାଜ୍ୟରେ ଘଟୁଛି ଜଳ ଜଳ ହେଇକି ଦେଖାଯାଉଛି। ଆପଣ କ'ଣ କରୁଛନ୍ତି? ଆଜିକା ଦିନରେ ମହାମହିମ ରାଷ୍ଟ୍ରପତି ଆମ ଦେଶକୁ, ଆମ ରାଜ୍ୟକୁ ଆସିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଆମ ରାଜ୍ୟକୁ ଆସିଛନ୍ତି। ପୁଳା ପୁଳା ଆଦିବାସୀ ଝିଅ, ମହିଳା, ଯୁବତୀମାନଙ୍କୁ ଠିଆ କରେଇକି ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, ସ୍ୱାଗତ ଗୀତ କରୁଛନ୍ତି, ଗୋଟେ ଭଲ ଅଲ୍ is ୱେଲ୍ର ଛବି ଆପଣ ଲୋକଙ୍କ ଆଗରେ ଦେଖାଉଛନ୍ତି। ବଟ୍ ସରି ଟୁ ସେ, ଓଡ଼ିଶାରେ ଅଲ୍ is not well. ଏବଂ ଏଇ ବାର୍ତ୍ତା ମୁଁ ଓଡ଼ିଶା ବାହାରେ ଥିବା ଦେଶ ଚଲାଉଥିବା ନେତାମାନଙ୍କୁ ଏବଂ ଦେଶର ଜନସାଧାରଣଙ୍କୁ, ବିଶ୍ୱରେ ଯେଉଁମାନେ ଶାନ୍ତି, ମହିଳାଙ୍କର ସୁରକ୍ଷା, ସମ୍ମାନ କଥା ପ୍ରକୃତରେ ଚିନ୍ତା କରୁଛନ୍ତି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚାହୁଁଛି ଯେ ଆଜିକା ଦିନରେ ଓଡ଼ିଶାରେ ଯେଉଁ ଘଟଣା ଘଟୁଛି, ବୋଧେ 200 ବର୍ଷ ତଳେ ବି ଏଭଳି ଘଟଣା ଘଟୁନଥିଲା। ଓଡ଼ିଶା ରିଗ୍ରେସ୍ କରିଛି, 2 ବର୍ଷ ଭିତରେ 200 ବର୍ଷ ପଛକୁ ଯାଇଛି। ଯେଉଁଥିପାଇଁ ଗୋଟେ ରାୟଗଡ଼ାରେ ଗୋଟେ ଯୁବତୀ, ଯିଏ ଝିଅ ଗୋଟେ ଷ୍ଟୁଡେଣ୍ଟ ସ୍କଲାରସିପ୍ରେ ଆସିଛି ଫେଲୋସିପ୍ ଇଣ୍ଟର୍ନସିପ୍ କରିବା ପାଇଁ, ତାକୁ ଯେଉଁଭଳି ଭାବରେ ବର୍ବର କାଣ୍ଡ ତା ସାଙ୍ଗେ ହେଲା, ତାକୁ ଘେରିକି ପ୍ରାୟ ପାଖାପାଖି 50 ଯୁବକ ଠିଆ ହେଇଛନ୍ତି, 50 ଯୁବକ ପୁରୁଷ ଲୋକ ତାକୁ ଘେରିକି ଠିଆ ହେଇଛନ୍ତି। ସିଏ ଅଣଓଡ଼ିଆ ଝିଅଟି ରାସ୍ତା ପଚାରୁଛି, ତାକୁ ଡାହାଣୀ ବୋଲି କହିକିରି, ଠିକ୍ ଅଛି ଡାହାଣୀ ବୋଲି କହିଲ, କିନ୍ତୁ ଡାହାଣୀ ଆଜିକା ଯୁଗରେ ଡାହାଣୀ ବୋଲି ଯଦି କହିଲ କାହାକୁ, ତାକୁ ମଧ୍ୟ ସେ ଡାହାଣୀ କି ନୁହଁ ତାକୁ ପ୍ରମାଣିତ କରିବାର ବାଟ ଅଛି। ସେତକ ନ କରିକିରି ତାର ଲୁଗାପଟାକୁ ଛିଣ୍ଡେଇବା, ତାର ଅଙ୍ଗବସ୍ତ୍ରକୁ ଛିଣ୍ଡେଇବା, ତାକୁ ଏତେ ଲୋକଙ୍କ ସାମ୍ନାରେ ଉଲଗ୍ନ କରିବା, ଇଏ କୋଉ ପ୍ରକାରର ମାନସିକତା ଦେଖାଉଛି? ଇଏ କ'ଣ ଦର୍ଶାଉଛି ଆମ ସମାଜ ବିଷୟରେ? ଇଏ କ'ଣ କହୁଛି? ଆମ ସମସ୍ତଙ୍କର ଭଉଣୀ, ଝିଅ, ମା ସମସ୍ତଙ୍କର ଅଛନ୍ତି। ଯେତେବେଳେ ସମାଜରେ ଏଭଳି ଘଟଣା ଘଟୁଛି, ଆମର ଏଇଟା କ'ଣ ମେସେଜ ଦଉଛି ଯେ ଏତେ ଲୋକ ଠିଆ ହେଇକିରି ଗୋଟେ ଝିଅ ସହିତ ଏଭଳି ବର୍ବର କାଣ୍ଡ କରିପାରିଲେ ସେ ଲୋକମାନଙ୍କ ମନରେ କ'ଣ ହେଉଛି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ଏବଂ ଆମ ସମାଜରେ ଏଭଳି ପରିସ୍ଥିତି କେମିତି ହେଲା ଯେ ଯେଉଁ ଲୋକ ସେ ଝିଅକୁ ବିବସ୍ତ୍ର କରୁଛନ୍ତି, ସେମାନଙ୍କର ପୋଲିସକୁ ଭୟ ନାହିଁ, ସେମାନଙ୍କର ପ୍ରଶାସନକୁ ଭୟ ନାହିଁ, ସେମାନଙ୍କର ସରକାରକୁ ଭୟ ନାହିଁ, ସେମାନେ ଚିନ୍ତିତ ନୁହନ୍ତି ଯେ ଏ କାମ ଲାଗି ସେମାନେ ଦଣ୍ଡିତ ହେବେ, ଜେଲ୍ ଯିବେ। ଖୋଲା ଖୋଲି ଲୁଗା ପଟା ଟାଣି, ମାନେ ଇଏ ମଣିଷ ନୁହନ୍ତି, ଏମାନେ ପଶୁ। ଏଇ ଯୋଉ ପଶୁ ପ୍ରବୃତ୍ତି ମଣିଷ ଭିତରେ ଇଏ 2 ବର୍ଷ ଭିତରେ କେମିତି ବାହାରିଲା, ସେଇଟା ଜାଣିବା, ସେଇଟା ହେଉଛି ସବୁଠୁ ଜାଣିବା ଗୂଢ଼ ରହସ୍ୟ। କାରଣ ଏ ସରକାରରେ ଶାସନ ନାହିଁ, ସରକାରଙ୍କର ଲଗାମ ନାହିଁ ପ୍ରଶାସନ ଉପରେ, ସରକାରଙ୍କର ଚିନ୍ତା ନାହିଁ, ଆଇନ ଶୃଙ୍ଖଳା ଗୋଟେ ପରେ ଗୋଟେ। ଯେବେଠୁ ବିଜେପି ସରକାର ଆସିଲା, ପ୍ରଥମ ଘଟଣା ଘଟିଲା, ଗଭର୍ଣ୍ଣରର ପୁଅ ସରକାରୀ ଅଫିସରକୁ ମାଡ଼ ମାରିଲା, ଜୋତା ଚଟେଇଲା, ଛେପ ପକେଇଲା, ଅସଭ୍ୟ ଗାଳି ଦେଲା। ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ସେଇ ଦିନଠୁ ଆମେ ସେଦିନ ବି କହିଥିଲୁ, ଏଇଟା ଗୋଟେ ବାର୍ତ୍ତା ଓଡ଼ିଶାବାସୀଙ୍କୁ ଗଲା, ଗୋଟେ ମେସେଜ ଗଲା। ଆପଣ ଯେତେବେଳେ ଗୋଟେ ଅପରାଧୀକୁ ଛାଡ଼ିଦେଲେ, ତାପରେ ପରେ ଆପଣ ବାରମ୍ବାର ବାରମ୍ବାର, ଆଉ ଜଣେ ଆସିଥିଲେ ସେନାବାହିନୀର ପରିବାରର ଜଣେ ଭଦ୍ରମହିଳା, ଯାହାଙ୍କୁ ଆପଣ ଏଇ ଯେଉଁ ଭରତପୁର ଇନସିଡେଣ୍ଟ ଆପଣମାନଙ୍କର ମନେ ଥିବ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ମୋର ଏଇଠି ଯୋଡ଼ିଏ ପ୍ରଶ୍ନ ସରକାରକୁ। ଆପଣ ଗୋଟେ ପରେ ଗୋଟେ ଇନସିଡେଣ୍ଟ ଘଟି ଚାଲିଛି, ଯେଉଁଠି ମହିଳା ଏବଂ ଭିଡ଼ ହିଂସା, ମହିଳାଙ୍କ ଉପରେ ଅତ୍ୟାଚାର, ଅସଦାଚରଣ, ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ, ଅପହରଣ ବଢ଼ି ବଢ଼ି ଚାଲିଛି। କୌଣସି କେସ୍ରେ ଆପଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ। ଗୋପାଳପୁର ଘଟଣା କହୁ, କ'ଣ କରିଛ ଆଜି ଯାକେ? କ'ଣ କଲ ଗୋପାଳପୁରରେ? ବାଲି ହରଚଣ୍ଡୀରେ କ'ଣ କଲ? ରାଉରକେଲା ଝିଅର ହତ୍ୟାକାଣ୍ଡରେ କ'ଣ କଲ? ଗଣଦୁଷ୍କର୍ମ ହେଲା, ସର୍ବଜନୀନ ହତ୍ୟାକାଣ୍ଡ ହେଲା, ଲୋକଙ୍କ ଆଗରେ ପୁରୁଷ ବନ୍ଧୁକୁ ବାନ୍ଧିକିରି ଦୁଷ୍କର୍ମ ହେଲା, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଚାରି ଚାରିଟା ପାଞ୍ଚ ପାଞ୍ଚଟା ଇନସିଡେଣ୍ଟ ହେଲା, ଯେଉଁଠି ଝିଅମାନଙ୍କୁ ଦୁଷ୍କର୍ମ ସହ ତାଙ୍କୁ ପୋଡ଼ି ଦିଆଗଲା, ଜଳେଇ ଦିଆଗଲା, ତା ଉପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏବେ ଆସିଲା ଲିଞ୍ଚିଂ, ଭିଡ଼ ହତ୍ୟା, ଗୋଡ଼େ ଗୋଡ଼େ ଲୋକ ପବ୍ଲିକ ହାତକୁ ନେଲେଣି ତାଙ୍କର, ଭାବୁଛନ୍ତି ଯେ ଆକ୍ରମଣ କଲେ, ଅପରାଧ କଲେ, କାହାକୁ ଜୋର ପ୍ରୟୋଗ କଲେ, ଶକ୍ତି ପ୍ରୟୋଗ କଲେ ଜିତି ପାରିବେ। ଲୋକେ ଯେତେବେଳେ ନିଜ ହାତକୁ ଆଇନ ଶୃଙ୍ଖଳା ନିଅନ୍ତି, ସେଇଟା ହେଉଛି ଗୋଟେ ସମାଜର ସବୁଠୁ ତଳ ସ୍ତରକୁ ପଳେଇଛି ଶାସନ ପ୍ରଶାସନ ଏବଂ ଯେଉଁ ଆମର ଗୋଟେ ସାମାଜିକ କମ୍ୟୁନାଲ ମାଇଣ୍ଡ ସେଟ୍ ବୋଲି ଏଇଟା ସ୍ପଷ୍ଟ ପ୍ରମାଣ, ତାର ସ୍ପଷ୍ଟ ପ୍ରମାଣ, ଯେଉଁଠି ଲୋକ ଭାବୁଛନ୍ତି ଯେ ଆମେ ଏଇଠି ଯାହା ଇଚ୍ଛା ତାହା କରିପାରିବୁ। ତାମାନେ ରାଜ୍ୟର ଆଇନ ଶୃଙ୍ଖଳାକୁ ସେମାନେ ମାନୁନାହାନ୍ତି।